ହରିପୁର ଜଙ୍ଗଲରେ ଗଧ କାଉ ଛୁଆଟି ଥିଲା। ସେ ସବୁବେଳେ ଡେରିରେ ଉଠେ। ଆରେ ଧନ, ତୁ ଶୋଇଛୁ କଣ? ଦିନ ଆସି 10ଟା ବାଜିଲାଣି, ତୁ ଉଠୁ ଉଠୁ। ମା କାଉ କଥାରେ ଗଧ କାଉଟି ଉଠିଲା। ମା, ଶୀତ ହଉଛି, ମୁଁ ଆଉ ଟିକେ ଶୋଇବି। ତୋ ସାଙ୍ଗ ପିଲା ଉଠିକି ବୁଲିବାକୁ ଗଲାଣି, ତୁ ଯିବୁନି କି? ହଁ ମା, ମୁଁ ବି ଯିବି। ଗଧ କାଉ ତା ସାଙ୍ଗ ପିଲା ପାଖକୁ ଗଲା। ଆରେ ସାଙ୍ଗ, ତୁ କଣ ଗାଧେଇନୁ? ମୁଁ ଡେରିରେ ଉଠିଲି, ଆଉ ଗାଧେଇନି। ତୁ ଆମ ସାଙ୍ଗରେ ଖେଳିବୁନି, ତୁ ଗଧ ପିଲାଟା, ତୁ ଏଠାରୁ ଚାଲିଯା। କାଉ ମନ ଦୁଃଖରେ ଘରକୁ ଆସିଲା ଆଉ ତା ସାଙ୍ଗ ପିଲାମାନେ ଖେଳିଲେ। ଆରେ ଧନ, ତୁ କଣ ମନ ଦୁଃଖରେ ବସିଛୁ? ତୋର କଣ ହୋଇଛି? ମା, ମୁଁ ଗାଧେଇନି ବୋଲି ମୋ ସାଙ୍ଗ ପିଲା ମତେ ଖେଳେଇଲେନି। ମତେ ତ ଏ ଶୀତ ଦିନରେ ଗାଧେଇବାକୁ ଡର ଲାଗୁଛି। ତୁ ଯଦି ଗାଧେଇବୁନି, ତୋ ସାଙ୍ଗ ପିଲା ତତେ ଖେଳେଇବେନି। ହଉ ମା, ମୁଁ କାଲିଠାରୁ ଗାଧେଇବି। କିଛି ସମୟ ପରେ ସକାଳ ହେଲା। କାଉ ମା ଡାକିବା ପୂର୍ବରୁ କାଉ ଉଠି ପଡ଼ି ଗାଧେଇ ଚାଲିଗଲା। ଆରେ, ମୁଁ ତ ବେଳାବେଳି ଉଠି ପଡ଼ିଲି। ଇଏ ଯୋଉ କାଠୁଆ ଶୀତ ହଉଛି, ଏଠି କିଏ ଗାଧେଇବ? ସେଇ ସମୟରେ ବିଲୁଆ ନନା କାଉ କଣ କରୁଛି ଦେଖୁଥାଇ। ମୁଁ ଯାଉଛି ଘରକୁ, ଏ ଶୀତରେ କିଏ ଗାଧେଇବ? କାଉ ପାଣି ଛିଞ୍ଚି ହୋଇ ଘରକୁ ଗଲା। ଆରେ ଧନ, ତୁ କୁଆଡ଼େ ଯାଇଥିଲୁ? ମା, ମୁଁ ଆଜି ବେଳାବେଳି ଗାଧେଇ ଆସିଲି। ଆଜି ମୁଁ ମୋ ସାଙ୍ଗ ପିଲାଙ୍କ ପାଖକୁ ଯିବି। କାଉ ତା ସାଙ୍ଗ ପିଲାଙ୍କ ପାଖକୁ ଗଲା। ସାଙ୍ଗମାନେ, ମୁଁ ଆଜି ଗାଧେଇକି ଆସିଛି। ହଉ, ତୁ ଆଜି ଆମ ସହ ଖେଳିବୁ। କାଉ ଏମିତି ସବୁଦିନ ନ ଗାଧେଇ ସେ ମିଛରେ ବାହାନା କରୁଥାଏ। ରହରେ କାଉ, ତୁ ସବୁଦିନେ ସାଙ୍ଗ ପିଲାଙ୍କୁ ଠକି ଚାଲିଛୁ, ଦିନେ ତୋତେ ପାନେ ଦବାର ଅଛି। ବିଲୁଆ ନନା ତା ସାଙ୍ଗ ପିଲାଙ୍କୁ କାଉର ଏହି କାମ କହିଲା। ରହରେ କାଉ, ତେତେ ଦିନେ ପାନେ ଦବାର ଅଛି। ତା ପରଦିନ ସକାଳେ କାଉ ଗାଧେଇ ଗଲା ଆଉ ତା ସାଙ୍ଗମାନେ ତା ପଛରେ ଗଲେ। କାଉର ଏମିତିକା ଗାଧୁଆ ଦେଖି ସବୁ ସାଙ୍ଗ କାଉ ପାଖକୁ ଆସିଲେ। ଆରେ, ତୁ ଆମକୁ ବୋକା ବନାଉଥିଲୁ ନାଇଁ ରେ? ନା ରେ ସାଙ୍ଗମାନେ, ମତେ ଥଣ୍ଡା ହୋଇଛି, ସେଥିପାଇଁ ମୁଁ ପାଣି ଛିଞ୍ଚି ହୋଇଛି। ତୁ ଆମକୁ ମିଛ କହିଲୁ। ହଉ, ତୁ ଆମ ଆଗରେ ଗାଧେଇବୁ ଯା। ତାପରେ କାଉ ଏ ଶୀତରେ ଗାଧେଇଲା।